ଗୋଟେ ବେଲା ରସି 10 ଟଙ୍କା।
ବଣକାଟି ଜିପିର ସରପଞ୍ଚଙ୍କର ନାଁ କଣ? କେବଳ
ବାକି ଚାଖଣାରେ କ'ଣ ଆଣିଛନ୍ତି?
ଚାଖଣା, ଏଇ ଚାଖଣା ଆସିଛି, ଅଣ୍ଡା ଚାଖଣା।
ସିଏ କଣ ଭୁଲ ଦୌଡ଼ିଲେ? କେବଳ ଗୋଟିଏ ଗୋଡ଼ରେ ଦୌଡ଼। ଅର୍ଥାତ୍ 2026 ପାଇଁ କିଏ ଜିତେ କିଏ ହାରେ। ବାଇ ବାଇ, ଗୁଡ୍ ନାଇଟ୍, ଶୁଭରାତ୍ରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ନିନିର ମୋର ଆଜି ଆପଣମାନଙ୍କୁ ନେଇକି ଯାଉଛୁ ବଣକାଟି ଭିଲେଜର ଗୋଟିଏ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଆପଣ ଆଗରୁ ବି ଦେଖିଥିବେ। ବଣକାଟି ନାଁ କହିଲେ ଭାଇ ଅଜସ୍ର ଭିଡ଼। ଯେଉଁ ଟୁସୁ ମେଳା ଭିଡ଼ିଓରେ ଏତେ ସାରା ଲୋକଙ୍କର ଭିଡ଼ ଦେଖିଲା ପରେ ତା ଆର ଦିନକୁ ହେଲା ସେଇଠି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଆନୁଆଲ୍ ସ୍ପୋର୍ଟ। ଆଉ ସେଇ ଆନୁଆଲ୍ ସ୍ପୋର୍ଟ ପରେ ପରେ କିଛି ଦିନ ପରେ ଆଜି ହେଉଛି 25 ତାରିଖ। ଆଉ ଏଇ ଜାନୁଆରୀ 25 ଅବସରରେ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ବଣକାଟିରେ ଅନୁଷ୍ଠିତ ହେଇଥିବା ଛୋଟ ଛୋଟ ପିଲାମାନଙ୍କର ପାଇଁ ଯେଉଁ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଆନୁଆଲ୍ ସ୍ପୋର୍ଟ। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆନୁଆଲ୍ ସ୍ପୋର୍ଟକୁ। ଆଉ ବାକି ଆପଣ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛି ନିନି। ନିନି, ଓକେ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ଆପଣ ମୋର ପୁରୁଣା ଭିଡ଼ିଓ ଗୁଡ଼ାକରେ ଭଲ ପାଇବା ଦେଇଛନ୍ତି, ଆଶା କରୁଛି ଏଇ ଭିଡ଼ିଓରେ ବି ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଆରମ୍ଭ କରିବା। କେତେ ଟଙ୍କା ନେଲା କାଠି ବିଡ଼ାଟା? 10 ଟଙ୍କା। ଆଚ୍ଛା।
ବଣକାଟି। ବଣକାଟି କହିଲେ କେବଳ ଗୋଟିଏ ଗାଁ ନୁହଁ, ଏଇଠି ଲୋକମାନଙ୍କର ଭିଡ଼ କଥା ମନେ ପଡ଼େ। ଆପଣ ମନେ ପକାନ୍ତୁ ସେଇ ବଣକାଟିର ଟୁସୁ ମେଳାକୁ, କେତେ ଲୋକଙ୍କର ଭିଡ଼। ସେଇ ଗାଁରେ ହିଁ ଅନୁଷ୍ଠିତ ହୋଇଥିବା ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ଜାନୁଆରୀ ମାସର 25 ତାରିଖରେ ହୁଏ। ପ୍ରାୟ ଲୋକ ଜାଣିନାହାନ୍ତି ଯେ ବଣକାଟିରେ 25 ତାରିଖରେ ବି ସ୍ପୋର୍ଟ ହୁଏ। ଆଉ ଆଜି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ବଣକାଟିର ଗୋଟିଏ ସ୍ପୋର୍ଟ, ଯେଉଁଠାରେ ଲୋକମାନଙ୍କର ଖେଳ ପ୍ରତି ଆଗ୍ରହ ଆଉ ବିଭିନ୍ନ ପ୍ରକାରର ନୂଆ ନୂଆ ଧରଣର ଖେଳ ଦେଖିବାକୁ ଆପଣମାନେ ପାଇବେ। ଆଉ ଏଠି ଲୋକମାନଙ୍କ ସହିତ ବିତେଇଥିବା କିଛି ସମୟଠୁ ଆରମ୍ଭ କରି ଲୋକମାନେ ମେଳାକୁ ଆସି ଯେଉଁ ତାଙ୍କର ଫିଲିଙ୍ଗସ୍, ଯେଉଁ ତାଙ୍କର ଏକ୍ସପ୍ରେସନକୁ ବି ମଧ୍ୟ ଆପଣ ଦେଖିବାକୁ ପାଇବେ।
କେମିତି ବୁଲାବୁଲି ହେଇଗଲାଣି? ମଜା କେମିତି? ପୁରା ଏକ ନମ୍ବର ନା? ହାଇ।
ଆପଣମାନେ ଭାବୁଥିବେ ଯେ ଏ ଜାଗାରେ ଏତେ ଭିଡ଼ ହୁଏ କାହିଁକି? ବଣକାଟି ଆକ୍ଚୁଆଲି ଲୋକମାନଙ୍କର ଫେଭରେଟ୍ ପ୍ଲେସ୍ କାହିଁକି? ଏଠି ଲୋକମାନଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା ଆଉ ଏଇଠି ଅନୁଷ୍ଠିତ ହେଇଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ ଯେ ମୁଁ ଆକ୍ଚୁଆଲି ଏମିତି କହୁଛି କାହିଁକି।
ଏବେ ଚାଲିଛି ଖେଳ, ବାଳିକା ଭଉଣୀମାନଙ୍କର ସ୍ଥାନ ଅଧିକାର।
ଆକ୍ଚୁଆଲି ଆସୁ ଆସୁ ଆମକୁ ଟିକେ ଡେରି ହେଇଗଲା। ମୁଁ ଜାଣିନି ମୁଁ ଏମିତି କାହିଁକି କହୁଛି, କିନ୍ତୁ ଏଇ ଭିଡ଼ିଓ ବନେଇଲା ଟାଇମ୍ରେ ହଉ କିମ୍ବା ଏଇ ଭିଡ଼ିଓ ବନେଇ ସାରିଲା ପରେ ହଉ, ଲୋକମାନଙ୍କ ସହିତ ମିଶିଥିବା, ବିତେଇଥିବା ପ୍ରତ୍ୟେକ ମୁମେଣ୍ଟକୁ ମୋତେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କେହି ଜଣେ ସତ କହିଥିଲେ ଯେ ପ୍ରତ୍ୟେକ ଜାଗାରେ ଯଦି ଆପଣ ନେଚରକୁ ଫିଲ୍ କରିବା ପାଇଁ ଚାହିଁବେ, ପ୍ରତ୍ୟେକ ଜାଗାରେ ଯଦି ଆପଣ ମୟୂରଭଞ୍ଜର ସଂସ୍କୃତିକୁ ଫିଲ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ପ୍ରତ୍ୟେକ ଜାଗାରେ ଫିଲ୍ କରିପାରିବେ। ଆପଣମାନେ ଶୁଣି ବି ଥିବେ, ଜାଣି ବି ଥିବେ ଯେ ଜାନୁଆରୀ 16 ତାରିଖ ହୁଏ ଟୁସୁ ମେଳା, 17 ତାରିଖ ହୁଏ ସ୍ପୋର୍ଟ, ପୁଣି ଫେବୃଆରୀ 17 ତାରିଖ ଏଇ ବଣକାଟିରେ ହିଁ ସ୍ପୋର୍ଟ ହୁଏ। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇ ଜାନୁଆରୀ 25 ତାରିଖରେ ମଧ୍ୟ ସ୍ପୋର୍ଟ ହୁଏ, ଯାହାକି ଆପଣ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼, ଭିଡ଼ ସହିତ ଲୋକମାନଙ୍କର ଉତ୍ସାହତା ଆଉ ଲୋକମାନଙ୍କର ଏଇ ଖେଳ ପ୍ରତି ଆଗ୍ରହ। ଏଇ ଜିନିଷଟା କିଛି ନୂଆ ଆମକୁ ଦେଖିବାକୁ ମିଳିଲା। ଆଉ ବାକି ଭଲଣ୍ଟିୟର ଭାଇମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଏଠି ଯେଉଁ ତାଙ୍କର ଖେଳକୁ ଭଲ ଭାବରେ ଯେଉଁ ସେ ମାନେ ଲୋକଙ୍କ ସାମ୍ନାରେ ପହଞ୍ଚାଉଛନ୍ତି, ଉଚିତ ସବୁ କରୁଛନ୍ତି, ତାହାର ଦେଖିବାର ମଜା ପୁରା ଅଲଗା ଲାଗୁଛି। ଆଉ ଲୋକମାନଙ୍କର ଭିଡ଼ କଥା କହିବି, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର କିଛି କରିବାର ପ୍ରତିଭା ଥିବା କାରଣରୁ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେତେ। ଏଇଠି ବହୁତ ସାରା ପରିବା ମାର୍କେଟ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ଇତ୍ୟାଦି ଇତ୍ୟାଦି ସବୁ କିଛି ମିଳୁଛି। ଆଉ ଏଇ ସବୁ କିଛି ମିଳିଲା ଭିତରେ ବି ଆମେ ଏଇ ଯେଉଁ ଏଇ ମେଳାକୁ ଆସିଛୁ, ଯେଉଁ ଏଇଠି ସମସ୍ତଙ୍କ ସହିତ ମିଶୁଛୁ, ସମସ୍ତଙ୍କ ସହିତ ଯେଉଁ ଦୁଇ ପଦ କଥା ହେଉଛୁ, ସେ ମଜା ଭାଇ ଆମକୁ ଅଲଗା ଲେଭେଲର ଲାଗୁଛି। ଚାଲନ୍ତୁ, ବେଶୀ ସମୟ ନ ନେଇ ଖେଳ ଦେଖିବା।
ଏପଟେ ରେଡି ହେଇଥାଅ, ଏପଟେ ରେଡି ହେଇଥାଅ, ଷ୍ଟେଜ ସାମ୍ନାରେ ରେଡି ହେଇଥାଅ।
ମେଳାକୁ ଆସିଲା ପରେ ସବୁଠାରୁ ବେଶୀ ଖୁସି ଏଇଥିପାଇଁ ଲାଗିଲା ଯେ ଭଉଣୀମାନଙ୍କର ଖେଳ ପାଇଁ ଇଣ୍ଟରେଷ୍ଟ ଏତିକି। ଦେଖନ୍ତୁ, ସେଇଠି ସେମାନେ ଯେଉଁ ଲାଇନ୍ରେ ଅଛନ୍ତି, ଯେଉଁ 100 ମିଟର ଦୌଡ଼ ହେବ, ସେଇଥିପାଇଁ କେତେ ଭଉଣୀମାନେ, କିଏ କହୁଛି ମୁଁ ଆଗରେ ଛିଡ଼ା ହେବି ତ ଆଉ କିଏ କହୁଛି ମୁଁ ଆଗରେ ଛିଡ଼ା ହେବି। ତ ଏଇ ଟାଇପ୍ର କିଛି ସିଚୁଏସନ୍ ଭିତରେ ଏବେ ଚିରକୁଟ ସିଷ୍ଟମ୍ କରାହେଲା ଯେ ଚିରକୁଟ ଯିଏ ଧରିବ ସିଏ ଆଗରେ ଛିଡ଼ା ହେବ।
ଚିରକୁଟରେ 1, 2, 3 ଲେଖିଦିଅ। ଯୋଉମାନେ ସିରିଏଲ ଧରିଲେ ସେଠି ଠେଲା ପେଲା ହଉଛନ୍ତି ସେଠି।
ତ ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ମହିଳା ଭଉଣୀମାନଙ୍କର 200 ମିଟର ଖେଳ ଆରମ୍ଭ ହେବାକୁ ଯାଉଛି। ଆଉ ବାକି ଏଇଠି ଭାଇମାନେ ସମସ୍ତେ ଅଛନ୍ତି। ତ ହାଇ ଉତ୍ତମ ଭାଇ, ଆଉ କେମିତି ଚାଲିଛି ମେଳା?
ବଢ଼ିଆ ଚାଲିଛି।
ପୁରା ଏକ ନମ୍ବର ନା ପୁରା ଓକେ ନା? ଆଉ ଏଇ ବର୍ଷ ଏଇ ଅନୁଷ୍ଠାନ ଆପଣଙ୍କର କେତେ ବର୍ଷ ହେଲାଣି?
ଏଇଟା ହେଇଯିବ 17 ବର୍ଷ ଆଡ଼କୁ।
17 ବର୍ଷ ପାଖାପାଖି ହେଲାଣି।
ଆଜ୍ଞା।
କିନ୍ତୁ ବଢ଼ିଆ ଭାବରେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଦେଖନ୍ତୁ ଆପଣମାନେ, ଏଇଠି ଗୋଟେ ମହିଳା ଭଉଣୀମାନଙ୍କର ଖେଳ ଅନୁଷ୍ଠିତ ହେଉଛି। ଆଉ ଯେଉଁଥିପାଇଁ କି ଏବେ ତାଙ୍କର ମାନେ ପ୍ରବଳ ଭିଡ଼ କାରଣରୁ ସେମାନେ ଗୋଟେ ଚିରକୁଟ ସିଷ୍ଟମ୍ ଟାଇପ୍ର ଆରମ୍ଭ କଲେ, ଯିଏକି ଆକ୍ଚୁଆଲି ଆପଣ ଦେଖିବେ ଏବେ ଏଇଠି ଚିରକୁଟରେ ସିରିଏଲ୍ କରାହେଇଛି। ଆଉ ଯିଏ ଯେଉଁ ନମ୍ବର ଉଠେଇବ, ତାକୁ ସେଇ ହିସାବରେ ସେଠି ଛିଡ଼ା କରାଯିବ। ଦେଖନ୍ତୁ। ଓକେ, 1 ନମ୍ବର କାହାକୁ ମିଳିଲା? 1 ନମ୍ବର କାହାକୁ ମିଳିଲା? କାଇଁ ଆପଣଙ୍କର ସିରିଏଲ ନମ୍ବର କାଇଁ?
1, 2।
2। ଆଚ୍ଛା, ତମ ସିରିଏଲ ନମ୍ବର କେତେ ଦିଦି? 6। ଆପଣଙ୍କର କେତେ? ଆଚ୍ଛା, ଆପଣଙ୍କର ସିରିଏଲ ନମ୍ବର କେତେ କେତେ ପଡ଼ିଲା? 10। ଦେଖନ୍ତୁ, ଆଉ ବାକି ଭଲଣ୍ଟିୟର ଭାଇମାନଙ୍କୁ ଦେଖିପାରୁଥିବେ ଆପଣ, ପୁରା ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଖେଳଟିକୁ ଆୟୋଜିତ କରୁଛନ୍ତି। ଆଉ ଏତେ ଭିଡ଼ ଥିଲା ଯାହାକି ଏଇଠି ଛିଡ଼ା ହେବା ପାଇଁ ଅସୁବିଧା ହେଉଥିଲା, ଯେଉଁଥିପାଇଁ କି ତାଙ୍କୁ ଏବେ ସିରିଏଲ ୱାଇଜ୍ ସମସ୍ତଙ୍କୁ ଛିଡ଼ା କରାହେଉଛି। ଆପଣ ଦେଖନ୍ତୁ।
ମହିଳା ଭଉଣୀମାନଙ୍କର 200 ମିଟର ଦୌଡ଼ କମ୍ପ୍ଲିଟ୍ ହେଲା ପରେ ଏବେ ଆହୁରି ଆଗକୁ ବହୁତ ସାରା ଖେଳ ହେବ। ତ ବର୍ତ୍ତମାନର ଖେଳ ହେଉଛି ବାଳକ ଭାଇମାନଙ୍କର 800 ମିଟର ଦୌଡ଼।
ବାଳକମାନଙ୍କର 800 ମିଟର ଦୌଡ଼ ଦେଖିପାରୁଥିବେ ଆପଣ, ପିଲାମାନେ ପୁରା ଫାୟାର ମୋଡ଼ରେ ସବୁ ଆସି
ପଡ଼ିଆର ଚତୁଃପାର୍ଶ୍ୱରେ 8 ଥର ବୁଲିବେ।
ଦେଖନ୍ତୁ। Hi bro, best of luck. ଭାଇ, ଫୁଲ୍ ଏନ୍ଜୟ, ପୁରା ଜୋଶ ଜୋଶ, ଫାୟାର ମୋଡ।
ରେଡି। ରାସ୍ତା ଛାଡ଼ିଦେବା। 8 ରାଉଣ୍ଡ କମ୍ପ୍ଲିଟ।
800 ମିଟର ଖେଳର ପରିସମାପ୍ତି ଘଟିଛି। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣ ଦେଖିପାରୁଥିବେ।
ମଜାଦାର ଖେଳ, ମହିଳାମାନଙ୍କର ଏକ ଗଡ଼ିଆ ଦୌଡ଼, ଗୋଟେ ରାଉଣ୍ଡ।
ଭାଇ, ତମ ନାଁଟା କଣ?
ମହିଳାମାନଙ୍କର ଗୋଟେ ରାଉଣ୍ଡ ଏକ ଗଡ଼ିଆ ଦୌଡ଼, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ।
ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏବେ 800 ମିଟର ଦୌଡ଼ର ଫଳାଫଳ ଆସିଯାଇଛି। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଯୁଜେଷ୍ଟି ମୁଖୀ ମୁଣ୍ଡା ଠାକୁରା। ଆଉ ତେବେ ତାଙ୍କୁ କମିଟିରେ ସମସ୍ତେ ତାଙ୍କୁ ପାଣି ଆଉ ଗ୍ଲୁକୋଜ ଦେବା ସହିତ ସମସ୍ତେ ତାଙ୍କୁ ଉତ୍ସାହିତ କରୁଛନ୍ତି।
ବର୍ତ୍ତମାନର ଖେଳ ଏକ ଗଡ଼ିଆ ଦୌଡ଼, ମହିଳା ଭଉଣୀ।
ବର୍ତ୍ତମାନ ଏକ ଗଡ଼ିଆ ଖେଳ ଦେଖିବା। ମହିଳାମାନଙ୍କର ଗୋଟିଏ ଗୋଡ଼ରେ ଦୌଡ଼ିବେ। ତେଣୁ ଯେମିତି ଗୋଡ଼ ପରିବର୍ତ୍ତନ ହବ ନାହିଁ, ଯୋଉ ଗୋଡ଼ ଚାଲିବ ମାନେ ସେଇ ଗୋଡ଼।
ଦିଦି, ଆପଣଙ୍କର ଘରଟା କୋଉଠି? କରକଚିଆ। ପ୍ରତ୍ୟେକ ସ୍ପୋର୍ଟରେ ଭାଗ ନିଅନ୍ତି। ଆପଣଙ୍କ ନାଁଟା କ'ଣ?
ଭାରତୀ ହେମ୍ବ୍ରମ, କରକଚିଆ।
ଭାରତୀ ହେମ୍ବ୍ରମ, କରକଚିଆ। ଆଉ ଆପଣଙ୍କର?
ଆଶାମଣି ସିଂ, ବଣକାଟି।
ବଣକାଟି। ସିଏ କଣ ଭୁଲ ଦୌଡ଼ିଲେ? କେବଳ ଗୋଟିଏ ଗୋଡ଼ରେ ଦୌଡ଼। ଗୋଟେ ଗୋଡ଼ରେ ଦୌଡ଼ତେ ହବ, ଗୋଟେ ଗୋଡ଼ରେ।
ମହିଳା ଭଉଣୀମାନଙ୍କର ଏକ ଗଡ଼ିଆ ଦୌଡ଼ ପରେ ପରେ ଆକର୍ଷଣୀୟ ଖେଳ ଆମକୁ ଦେଖିବାକୁ ମିଳିଲା, ଯାହାକି ହେଉଛି ଆପଣମାନେ ଅଲଗା ଜାଗା ଗୁଡ଼ାକରେ କେବେ ଦେଖିନଥିବେ ସେଇ ଟାଇପ୍ର ଖେଳ। କିଏ ଜିତେ କିଏ ହାରେ, କମିଟି ତାଙ୍କର କ୍ୱେଶ୍ଚନ୍ ପଚାରିବେ ଆଉ ବାକି ପଡ଼ିଆର ଚାରିପାଖରେ ଥିବା ଦର୍ଶକମାନଙ୍କ ଭିତରୁ ମହିଳା ଭଉଣୀମାନେ ଉତ୍ତର ଦେବେ। ଏଇ ଟାଇପ୍ର ଗୋଟିଏ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଂସ୍କୃତିକ ଆପଣଙ୍କର ଯେଉଁ କିଏ ଜିତେ କିଏ ହାରେ ଭଳିଆ ପ୍ରଶ୍ନ ଉତ୍ତର ବହୁତ ମଜା ଲାଗିଲା। ଆଉ ଭଉଣୀମାନଙ୍କର ଯେଉଁ ଆଗ୍ରହ ଏବଂ ଉତ୍ସୁକତାର ସହିତ ଯେଉଁ ସେମାନେ ଏଠି ରିପ୍ଲାଏ ଦେଉଥିଲେ, କିଛି ଶିଖିବାକୁ ବି ମିଳୁଥିଲା। ସତରେ ଏଇଭଳି ଏନଭାଇରନମେଣ୍ଟ ଥିଲା ଯାହାକି ଆପଣ ଅଲଗା କେଉଁ ସ୍ପୋର୍ଟରେ ଦେଖିବାକୁ ମିଳିବ ନାହିଁ। ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା, ବହୁତ ସୁନ୍ଦର ଲାଗିଲା।
ମହାକୁମ୍ଭ ମେଳା କେତେ ବର୍ଷରେ ଥରେ? ବଳଗାଡ଼ି ଜିପି ଉପରେ କ୍ୱେଶ୍ଚନ। ବଳଗାଡ଼ି ଜିପିର ସରପଞ୍ଚଙ୍କର ନାଁ କଣ? କେବଳ ମହିଳାମାନଙ୍କୁ ସୁଯୋଗ ଦେବେ, କେବଳ ମହିଳାମାନଙ୍କୁ। କେବଳ ମହିଳା। ବଳଗାଡ଼ି।
ବଣକାଟି ସରପଞ୍ଚଙ୍କର ନାଁ କଣ? ସ୍ତ୍ରୀ ଲୋକଙ୍କୁ ଦେଖିକିରି ଯିଏ ପ୍ରାଇଜ ପାଇନଥିବେ ତାଙ୍କୁ ସୁଯୋଗ ଦିଆଯାଉ ଟିକେ। ଠିକ ଉତ୍ତର, ପ୍ରାଇଜ ଦେଇଦିଅ। ଆଉ ଗୋଟେ କ୍ୱେଶ୍ଚନ ବଣକାଟି ଉପରେ।
ଏପଟେ ଗୋଟେ ଖେଳ ସରିଲା ପରେ କିଏ ଜିତେ କିଏ ହାରେର ପ୍ରଶ୍ନ ଉତ୍ତର, ତାପରେ ପୁଣି ଆଉ ଗୋଟିଏ ଖେଳ। ତ ଏତିକି ଭିତରେ ଏବେ ଛୋଟ ପିଲାମାନଙ୍କର ନୃତ୍ୟ ପ୍ରତିଯୋଗିତା, ଯିଏ ଭଲ ଡ୍ୟାନ୍ସ କରିବ ତାକୁ ମିଳିବ ପୁରସ୍କାର। ଭାବିଲେ ଦୁଃଖ ଲାଗେ ଯେ ଆମର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ହେଇକି ମଧ୍ୟ ଆମର ଏଇ ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକାର ଆନୁଷ୍ଠାନିକ ବାର୍ଷିକୀୟ କାର୍ଯ୍ୟକ୍ରମ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଇଭେଣ୍ଟସ୍ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ପରମ୍ପରା ଆମର ସମସ୍ତଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଏଇ ଦେଖନ୍ତୁ ନା, ଯେମିତି ଆଜି ଜାନୁଆରୀ 25 ତାରିଖରେ ହେଉଥିବା ବଣକାଟିର ସ୍ପୋର୍ଟ, ପ୍ରାୟ ଲୋକ ଜାଣିନାହାନ୍ତି ଯେ ଏଇଠି ମେଳା ହୁଏ, 25 ତାରିଖରେ ମେଳା ହୁଏ। ତ ଆମେ ମଧ୍ୟ ଜାଣିନଥିଲୁ। ତ ଏଇ ଟାଇପ୍ର ଆମ ପାଖକୁ ଇନଭାଇଟେସନ୍ ଆସିଲା। ଯଦି ଆପଣଙ୍କର ଏରିଆରେ ବି କିଛି ସେଇଭଳିଆ ମେଳା ହେଉଛି, ଯାହାକି ଆପଣଙ୍କ ଦ୍ୱାରା ହେଉ କିମ୍ବା ଆମ ଦ୍ୱାରା ହେଉ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ଇନଭାଇଟ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଯିବା ପାଇଁ ଚେଷ୍ଟା କରିବି।
ଗୋଟେ ବେଲା ରସି 10 ଟଙ୍କା। ଆମେ ହେଲୁ ମଦୁଆ ମାତାଳ ପିଲା, ମହୁଆ ବାଲା। ଆଣି ତାଜା ପୁରା ରାସ୍ତା।
ତାଙ୍କର ଏହି ମଞ୍ଚରୁ ଗ୍ରହଣ କରିବେ। ଧନ୍ୟବାଦ।
ଆଚ୍ଛା, କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି, ଚାଉଳରେ ତିଆରି ହେଇଛି।
ଆଚ୍ଛା, ଆଉ ବାକି ଚାଖଣାରେ କ'ଣ ଆଣିଛନ୍ତି?
ଚାଖଣା, ଏଇ ଚାଖଣା ଆସିଛି, ଅଣ୍ଡା ଚାଖଣା।
ଅଣ୍ଡା ଚାଖଣା।
ବ୍ରଏଲର ଅଣ୍ଡା ଚାଖଣା।
ଆଉ ସବୁଠାରୁ ଖୁସି ଏଇଥିପାଇଁ ଲାଗିଲା ଯେ ଏଇଠି ବିତେଇଥିବା ଲୋକମାନଙ୍କର ସହିତ ଯେଉଁ ମିଶିଥିବା, ଲୋକମାନଙ୍କ ସହିତ ସ୍ପେଣ୍ଡ କରିଥିବା ପ୍ରତ୍ୟେକ ଟାଇମ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବହୁତ କିଛି ଶିଖିବାକୁ ମିଳିବା ସହିତ ଲୋକମାନଙ୍କ ସହିତ ଯେଉଁ ଏଇ ଥଟ୍ଟା ମଜା, ଏଇ କଥାବାର୍ତ୍ତା, ଏଇ ହସ ଖୁସି ଭାଇ ଅଲଗା ଲେଭେଲର ଥିଲା। ଆଉ ବାକି ଏଠି ଦୋକାନ କଥା କହିବି ତ ଆପଣ ଦେଖିପାରୁଥିବେ, ଚାଟ୍, ଚାଉମିନ ଇତ୍ୟାଦି ଇତ୍ୟାଦି ମିଳୁଛି, ଯାହାକି ପ୍ରତ୍ୟେକ ମେଳା ଗୁଡ଼ାକରେ ବି ମିଳେ। ଆଉ ସବୁଠାରୁ ସ୍ପେଶାଲ ଥିଲା ଏଇଠି ପରିବା ମାର୍କେଟ ଆଉ ମାଛ ମାର୍କେଟ। ମାଛ ଭେରାଇଟି ଭେରାଇଟି ପ୍ରକାରର ଆସିଥିଲା, ଯାହାକି ଯଦି ମୁଁ ଭିଡ଼ିଓରେ ଟୋଟାଲ୍ ଦେବି ତାହେଲେ ଭିଡ଼ିଓ ହୁଏତ 25 ମିନିଟ୍ ପାଖାପାଖି ରହିଯିବ। ଆକ୍ଚୁଆଲି ବହୁତ ଲୋକ କମ୍ପ୍ଲେନ୍ କଲେ ଯେ ଭିଡ଼ିଓକୁ ସର୍ଟ କରନ୍ତୁ, ଛୋଟ ଭିଡ଼ିଓ ଆଣନ୍ତୁ। ତ ଦେନ୍ ସେଇଥିପାଇଁ ହିଁ ଗୋଟେ ଛୋଟିଆ ଭିଡ଼ିଓର ପ୍ରୟାସ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
High bro.
High, high, high.
କେମିତି ବୁଲାବୁଲି କେମିତି ଚାଲିଛି?
ହଁ, ବୁଲାବୁଲି ଠିକ ଠାକ।
ଏନ୍ଜୟ ଧୁମଧାମ ହେଉଛି ତ?
ପୁରା ବଢିଆରେ ଚାଲିଛି।
ଆପଣ ତ ଲୋକାଲ ଲୋକ, ଆଉ ସବୁବେଳେ ଯିବା ଆସିବା ଏଇଠି ଆଉ।
ହଁ, ଯିବା ଆସିବା ଏଇଠି, ଘର ବି ପାଖରେ।
ବାଳିକାମାନଙ୍କର ଅଙ୍କ କଷା।
ହଉ, ଆଜି ପାଇଁ ଏତିକି ଆସୁଛି।
ବାଳିକାମାନଙ୍କର ଅଙ୍କ କଷା ପ୍ରଥମ ଦେବସ୍ମିତା ବଣକାଟି।
ତ ଦେଖନ୍ତୁ, ଏତିକି ଭିତରେ 800 ମିଟର ଦୌଡ଼ରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିବା ଯୁଜେଷ୍ଟି ମୁଖୀକୁ ଆପଣମାନେ ଦେଖିପାରୁଥିବେ। କି ପ୍ରାଇଜ୍ ମିଳିଲା?
ଟାଣା ବ୍ୟାଗ।
ଟାଣା ବ୍ୟାଗ୍। ଖୁସି ତ ପୁରା, ହାପି ତ?
ପୁରା।
ନାଚକେ। Thank you bro, thank you.